ବୈଶ୍ୟ ଶତପଥୀ ସାର୍, ସଂଯୋଜକ ଭାବେ ଡକ୍ଟର ସୁଶାନ୍ତ କୁମାର କିଷାନ, ଆଉ ଆମର ଏଠି ଅଛନ୍ତି, ଆମ ସାଙ୍ଗରେ ରହିଛନ୍ତି
ବଣ୍ଟି ମାଲା,
ପ୍ରଶାନ୍ତ ମହାପାତ୍ର ଓ ଏ କାର୍ଯ୍ୟକ୍ରମକୁ ସଂଯୋଜନା କରୁଥିବା ରାଉରକେଲାର ଚର୍ଚ୍ଚିତ ଅଧ୍ୟାପକ କରୁଣାକର ପାତ୍ର। ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି, ତାହା ସ୍ୱାଗତ କରୁଛି ଓ ସେମାନଙ୍କର ଉପସ୍ଥିତିକୁ ମୁଁ ପ୍ରଣାମ ଜଣାଉଛି। ପ୍ରଥମ କଥା ହେଲା, ପରିବେଶ କ'ଣ ଓ ଏହାର ସୁରକ୍ଷା କାହିଁକି, ଏ ସମ୍ପର୍କରେ ଆମେ ସୁସ୍ଥ ପରିବେଶ ସୁସ୍ଥ ସମାଜ ଗଠନରେ ସହାୟକ ହୁଏ। ଉଦାହରଣ ସ୍ୱରୂପ ଆମେ ସମସ୍ତେ ଜାଣିବା ଦରକାର, ଯିଏ ପାଠ ବି ପଢ଼ିଥିବ, ଏବେ ଆମର ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ, ସେ କହିଛନ୍ତି ମାଆଙ୍କ ନାଁରେ ଗୋଟିଏ ଗୋଟିଏ ଗଛ ଲଗାଇବା କହିଛନ୍ତି। ମୁଁ କିନ୍ତୁ ତାକୁ ଆଉ ଟିକେ ଆଗକୁ ବଢ଼ଉଛି, କାରଣ ଜାଣିଥିବା ଦରକାର ପ୍ରତ୍ୟେକ ଲୋକ ଦୁଇ ଦୁଇଟି ଗଛ ଲଗାଇବା ଦରକାର। ତାର କାରଣ ଜଣେ ପ୍ରାପ୍ତବୟସ୍କ ମଣିଷ ଦିନକୁ 540ରୁ 570 ଲିଟର ଅକ୍ସିଜେନ୍ ଗ୍ରହଣ କରେ। ଆଉ ଗୋଟିଏ ପ୍ରାପ୍ତବୟସ୍କ ଗଛ, ମାନେ 30 ବର୍ଷରୁ ଉର୍ଦ୍ଧ୍ୱ ଗୋଟେ ଗଛ 240ରୁ 270 ଲିଟର ଅକ୍ସିଜେନ୍ ଆମକୁ ଦିଏ। ତେଣୁ ଗୋଟିଏ ପ୍ରାପ୍ତବୟସ୍କ ପୁରୁଷ ପାଇଁ ବା ପ୍ରତ୍ୟେକ ମଣିଷ ପାଇଁ ଯେତେବେଳେ 540ରୁ 570 ଦରକାର ହେଉଛି, ତେଣୁ ଦୁଇ ଦୁଇଟି ଗଛର ଆବଶ୍ୟକତା, କାହିଁକିନା ଦୁଇଟି ଗଛ ଅତି କମ୍ରେ ଲଗାଇଲେ ତାହେଲେ ତାର ଯେଉଁ ଅମ୍ଳଜାନ ଆସିବ, କାରଣ ଆମେ ସେ ଅମ୍ଳଜାନକୁ ଗ୍ରହଣ କରିପାରିବା। ଇଏ ହେଲା ଏକ। ଦୁଇରେ ତୈଳ ଇନ୍ଧନ ଉପରେ ଯେଉଁ ଚାଲିଛି, ଗୋଟିଏ କଥା, ଗାଡ଼ି ଯେତେ କମ୍ ଚଲେଇବା ବା ଗାଡ଼ି ଧୂଆଁ ଦୂଷିତ ଆପଣ ଦେଖୁଥିବେ ଏବେ ସବୁଦିନ ଖବରକାଗଜରେ, ଦିଲ୍ଲୀ ଠାରୁ ନେଇକରି ଯେତେ ଜାଗାରେ ସେଠି ଲୋକ ଚାଲିପାରୁନାହାନ୍ତି, ବହୁ ପ୍ରକାର ରୋଗ ଆସୁଛି।
30 ସେକେଣ୍ଡ ଭିଡ଼ିଓ 30 ସେକେଣ୍ଡ।
ତେଣୁ ଏଇ ଯେଉଁ ପ୍ରଦୂଷଣକୁ ରୋକିବା ପାଇଁ ଯେତେ ତୈଳ ଇନ୍ଧନକୁ କମ୍ କରିବା, ଯେତେ ଗାଡ଼ି ଫାଡ଼ି ଚଲାଇବାକୁ କମ୍ କରାଇବା ବା ଆମେ ଯେତେ ସାଇକେଲିଂ କରିବା, ଚାଲିବା, ଏହାଦ୍ୱାରା କ'ଣ ହେବ, ଗାଡ଼ି ଫାଡ଼ି ସଂଖ୍ୟା ନିଶ୍ଚିନ୍ତ ଭାବେ କମିବ ବା ବ୍ୟବହାର କମିଯିବ। ତେଣୁ ତୈଳ ଇନ୍ଧନକୁ କମେଇବା ଓ ପରିବେଶକୁ ସୁରକ୍ଷା ରଖିବା। ଆଜି ଭଲ ଲାଗିଲା ଏ ବିଦ୍ୟାଳୟ ପରିସର, ମୋତେ ବହୁତ ସୁନ୍ଦର ଲାଗୁଛି ଯେମିତି, କାହିଁକିନା ମୁଁ ଆ ପୂର୍ବରୁ ଆସିଛି, କିନ୍ତୁ ଏଥର ପରିବେଶ ଆହୁରି ବଢ଼ିଆ ଲାଗୁଛି, ଗଛ ଗୁଡ଼ିକ ସୁନ୍ଦର ଭାବରେ ସଜା ହେଇଛି। ତେଣୁ ଆଗାମୀ ଦିନରେ ତୁମର ଏଇ ପ୍ରତିବଦ୍ଧତା ରହିବା ଦରକାର ଯେ ମୋ ଘର ଯେମିତି ମୁଁ ଘରକୁ ସ୍ୱଚ୍ଛତା ରଖୁଛି, ସେମିତି ଏ ବିଦ୍ୟାଳୟକୁ, ମହାବିଦ୍ୟାଳୟକୁ ମଧ୍ୟ ସ୍ୱଚ୍ଛତା ରଖିବି। ଆସନ୍ତୁ ସମସ୍ତେ ଏହି ଆନ୍ଦୋଳନରେ ସାମିଲ ହେବା ଆଉ ପରିବେଶକୁ ସୁରକ୍ଷା ଦେବା ପାଇଁ ଆମେ ପ୍ରତିବଦ୍ଧତା ରଖିବା। ଧନ୍ୟବାଦ, ନମସ୍କାର।
ଧନ୍ୟବାଦ।